ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ତ ଯେମିତି ଏବେ ଆସିଛୁ ଆଖଣ୍ଡଳମଣି, ତ ଆଖଣ୍ଡଳମଣି ବାବାଙ୍କ ପାଖକୁ ଆସିଛୁ। ଯେମିତି ଆଜି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିରେ କ'ଣ କ'ଣ ପଡ଼ିଛି ଆଖଣ୍ଡଳମଣି ପାଖରେ, କେମିତି ସବୁ ଯାତ୍ରା ପଡ଼ିଛି, କ'ଣ ପଡ଼ିଛି, ପସରା କ'ଣ କ'ଣ ପଡ଼ିଛି, ତ ଚାଲନ୍ତୁ ଦେଖିବା। ଆମର ଯେମିତି ଗମ୍ଭୀରମୁଣ୍ଡା ମାର୍କେଟ, ଗମ୍ଭୀରମୁଣ୍ଡା ମାର୍କେଟରୁ ଖଜୁରିଆ ରୋଡ଼, ଯେଉଁ ଆମର ଖଜୁରିଆ ରୋଡ଼ରେ ଆସିଲା ଆସିବୁ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଆଖଣ୍ଡଳମଣି ଯାତ୍ରାକୁ ଆଜି ଏନ୍ଜୟ କରିବା, ପୁରା ଫୁଲ୍ ମୋମେଣ୍ଟ ଏନ୍ଜୟ କରିବା।
କିଟୁ କରୁଛି ଆମର ଭିଡ଼ିଓ କଣ ହେଇଯାଉଛି? ଆମ ପୁଅକୁ ଭିଡ଼ିଓ କରୁଛି, ଠିକ ଅଛି।
ଆଜି ତ ଯାତ୍ରା ଅଛି, ରାତିକୁ ଆସିବା ଯାତ୍ରା ଦେଖି।
ବାସ୍।
ତ ଚାଲନ୍ତୁ ଏବେ ଯିବା ଆଖଣ୍ଡଳମଣି ଭିତରକୁ, ଆମେ ବୁଲିଯିବା ଆଖଣ୍ଡଳମଣି ବାବାଙ୍କ ପାଖରେ। ଆମେ ଏବେ ଆଖଣ୍ଡଳମଣି ଯାତ୍ରା ପଡ଼ିଆରେ ଆସି ପହଞ୍ଚିଯାଇଛେ। ତ ଚାଲନ୍ତୁ, ଆମେ ଯେମିତି ଠାକୁରଙ୍କୁ ଦର୍ଶନ କରିଦେଇଛେ, ବାବାଙ୍କୁ ଦର୍ଶନ ହେଇଯାଇଛି। ଆଉ ଯେମିତି ଯାତ୍ରା ପଡ଼ିଛି, ଯାତ୍ରା ତ ରାତିରେ ଆସିକି ଦେଖିବା, ଆଉ ଟିକେ ଆସିବା। ଏବେ ତ ଆମେ ବୁଲିବାକୁ ଆସିଛୁ। ତ ଚାଲନ୍ତୁ ଯାତ୍ରା ବୁଲିଯିବା, କ'ଣ କ'ଣ ପଡ଼ିଛି ପସରା, ତ ବୁଲିକି ଦେଖେଇବା ଆଉ କ'ଣ କ'ଣ ସବୁ ପଡ଼ିଛି, ଆଉ କେଉଁ ମାତ୍ରାରେ ଲୋକ ଆସନ୍ତି, କେମିତି କ'ଣ ସବୁ ଏଠି ମାନେ ଫେଷ୍ଟିଭାଲଟା ହୁଏ। ତ ଆଖଣ୍ଡଳମଣି ଫେଷ୍ଟିଭାଲ, ତ ଆଖଣ୍ଡଳମଣି ଆସିଲେ ଆଖୁ ନେଇକି ଯିବେ, ଆଖୁ ନେବାକୁ ଭୁଲିବେନି। ତ ଚାଲନ୍ତୁ ଯାତ୍ରା ବୁଲି ଆସିବା। ଆମେ ତ ଏମିତି ଆଖଣ୍ଡଳମଣି ଭିତରେ ଏବେ ପ୍ରବେଶ କରିଯାଇଛୁ। ପସରା ପଡ଼ିଛି। ଜାଗା ତ ପୁରା ଛୋଟିଆ ସ୍ମଲ୍ ଏରିଆ। ତ ସ୍ମଲ୍ ଏରିଆରେ ଯାହା ସବୁ ପଡ଼ିଛି ଭଲ ପଡ଼ିଛି, ଆଉ ସବୁ ଆପଣଙ୍କୁ ମିଳିଯିବ ଯାତ୍ରା ଯେମିତି ସେମିତି। ଆଉ ଖାଲି ଦୋଳି ଟିକେ ଆମର ରାମଦୋଳି ହେଙ୍ଗା ହେଲେ ଭଲ ହୁଅନ୍ତା ଏଇ ଜାଗାରେ, କାହିଁକିନା ଜାଗା ସ୍ପେସ୍ କମ୍ ବୋଲି ରାମଦୋଳି ହେଇପାରୁନି। ତ ଲୋକ ତ ଏଇନେ କମ୍ ଅଛନ୍ତି, ଯାତ୍ରା ଟାଇମ୍ରେ ଲୋକ ହେବେ। ଆଜି ତ ଷ୍ଟାର୍ଟ ହେଇଛି, ଯେମିତି ହେଇକି ଆମର ଆଖଣ୍ଡଳମଣି ଯାତ୍ରା ଆଜି ଷ୍ଟାର୍ଟ ହେଇଛି। ତ ଦେଖିପାରୁଥିବେ ମାତ୍ର କେତେ ଦୋକାନ, 10ଟା କି 15ଟା ଖଣ୍ଡେ ଦୋକାନ ପଡ଼ିଛି ଟୋଟାଲ। ଆଉ ଉଠିଆ ଦୋକାନ 5-6ଟା ପଡ଼ିଛି। ତ ପୁରା ସେଠୁ ଏପାଟକୁ ଆମେ ବୁଲିଲା ଆସିକୁ ଏତିକି ଦୋକାନ, 10-20ଟା ଦୋକାନ ମାତ୍ର ଅଛି। ତ ସେଇଟା ତ ଆମର ଯେମିତି ଦେଖିପାରୁଥିବେ ସେ ଷ୍ଟେଜଟା, ସେଠି ଆଉ କିଛି ସମୟ ପରେ ଯାତ୍ରା ଷ୍ଟାର୍ଟ ହେଇଯିବ। ଯାତ୍ରା ପେଣ୍ଡାଲଟା ଏମିତି ସଜା ଯାଇଛି। ଆମେ ତ ଯେମିତି ଆଖଣ୍ଡଳମଣି ଆସିଛୁ ଭାରି, ଆଖଣ୍ଡଳମଣି ଆସିକି ତ ଚାଟ ଆମେ ଆଣିଛୁ ଭାରି। ତ ଯାତ୍ରା ପଡ଼ିଆରେ ଚାଟ ନ ଖାଇଲେ ମଜା ଆସିବନି। ଆମର ତିନି ଭାଇ ଆମେ ଚାଟ ଧରିଦେଇଛୁ। ତ ଚାଟଟା କେମିତି ଅଛି? ଭଲ ଅଛି ଚାଟଟା। ତ ଚାଲନ୍ତୁ ଚାଟଟା ଖାଇକି ଦେଖିବା। ତ ଏଇଟା ତ ଯେମିତି ଏଇ ଚାଟ ଦୋକାନଟା ଦେଖିପାରୁଥିବେ। ତ ଚାଲନ୍ତୁ ଖାଇକି ଦେଖାହଉଛି। ଆଉ ଭାଇଙ୍କ ଦୋକାନରେ ଆମେ ଆସିଥିଲୁ ଚାଟ୍ ଖାଇବାକୁ। ତ ଚାଟ୍ ଖାଇଲୁ, ବଢ଼ିଆ ଲାଗିଲା, ଭଲ ଚାଟ୍ଟା। ଖାଲି ଲୁଣିଆ ଟିକେ ହେଇଯାଇଥିଲା ମୋ ପାଇଁ, ଆଉ ସମସ୍ତଙ୍କ ପାଇଁ ଠିକ୍। ଆଉ ଚାଟ୍, ଚାଉମିନ ଏଠି ସବୁ ପାଇବେ, ବରା ଚପ୍ ବି ଅଛି। ତାପରେ କାଲି ଦୋସାଟା ବି ବନେଇବେ ଭାଇ। ତ ଭାଇଙ୍କ ଦୋକାନକୁ ଏବେ ଆସିଛୁ ମିଠା ମକା ନା, ମିଠା ମକା ଖାଇବାକୁ। ତ ଗୋଟା 25 ଟଙ୍କା ଲେଖା। ସେଠି ଗୋଟେ ଆଣିଛୁ, ତିନି ଭାଗ କରିଦେଇଛୁ, କାହିଁକିନା ଏଇନେ କିଛି ଖାଇଲେ ରାତିରେ ଆଉ ଭାତ ଖାଇବନି। ତ ଦେଖିପାରୁଥିବେ ଯେଉଁମାନେ ଯାତ୍ରାରେ ବର୍ଷା ହେଇକି ଲାଇନ୍ ଫାଇନ୍ କଟିଗଲାଣି। ଏଇ ଯାତ୍ରାରେ କେତେବେଳେ ବର୍ଷା ହେଉନଥାଏ, ଏବେ ବର୍ଷା ହେଇଛି ଆଜି, କ'ଣ କେଜାଣି କ'ଣ ପାଇଁ ବର୍ଷା ହେଇ ଲାଇନ୍ ଫାଇନ୍ ନାହିଁ, ଲାଇନ୍ ଏଇନେ କଟିଗଲା। ତ ଭାଇଙ୍କ ପାଖରେ ମିଠା ମକା ମିଳୁଛି। ଦେଖ କେତେ ବିକ୍ରି ହେଲାଣି, ସେଲିଂ ହେଲାଣି, ଏଇଟା ଖାଲି ଛଡ଼ିଆ ହେଇକି ଥୁଆ ହେଉଛି, ଥଣ୍ଡା ଲାଗିଛି। ଚାଲନ୍ତୁ ଖାଇକି ଦେଖାବା।
ସବୁ ଗରମ, ପୁରା ଗରମରେ ଏଠି କାଢିକି ଥୋଇଛି।
ମିଠା ମକା ଏଠି ମିଳେ 25। ମିଠା ମକା ଯାତ୍ରା ପଡ଼ିଆରେ ଯେମିତି ଲେଖା ହେଇଛି ସେମିତି ଟେଷ୍ଟ। ମିଠା ମକା ଲେଖା ହେଇଛି ସୁଇଟ୍ କର୍ନ, ତ ସେମିତି ହିଁ ମିଠା। ତ ଘର ପାଇଁ ଗୋଟେ ନେବା ଇଚ୍ଛା ହେଲାଣି। ତ ଆମେ ତ ଖାଇଲୁ, ମଜା ଲାଗିଲା, ମଜା ଆସିଲା ଭାଇଙ୍କ ମକା ଖାଇକି। ଚାଲନ୍ତୁ, ଯାତ୍ରା ପାଇଁ ତ ଯେମିତି ଷ୍ଟେଜ୍ ସଜିଆ ହେଇଯାଇଛି। ତ ଆମେ ଆସିଥିଲୁ ଯାତ୍ରା ବୁଲିବାକୁ, ତ ଯାତ୍ରା ତ ଏବେ ବୁଲି ପକେଇଛୁ ସମ୍ପୂର୍ଣ୍ଣ ଭାବେ। ଆଉ ଦେଖିପାରୁଥିବେ କୋଉ ଟାଇପ୍ର କ'ଣ ସବୁ ପଡ଼ିଛି, ଆମେ ତ ଦେଖେଇଲୁ ବୁଲିକି। ଆଉ ଯେମିତି ବାଜୁନି କ'ଣ?
ଫୁଙ୍କି ହଉନି। ନା, ବାଜୁନି, ଏ ଖରାପ ମାଲ।
ବାଜୁନି, ଏଇଟା ଖରାପ ମାଲଟା।
ଆର ବର୍ଷର ମାଲ।
ଚାଲନ୍ତୁ, ଆମେ ତ ଯେମିତି ଏଇ ବୁଲି ପକେଇଛୁ, ସବୁ ଖାଇ
ବାଜିଲା।
ବାଜିଲା।
ଏଟା ବାୟା ପେଙ୍ଗାଲଟା।
ଟିକେ କାମ ଦଉନି, ମୁଣ୍ଡ କାମ ଦଉନି।
ମୁଣ୍ଡ କାମ ଦଉନି।
ତ ଚାଲନ୍ତୁ, ତ ମିଠା ମକା ଖାଇଲେ, ଚାଟ୍ ଖାଇଲେ, ସବୁ ଖାଇଲେ। ତ ଯେମିତି ଠାକୁରଙ୍କୁ ଦର୍ଶନ ହେଇଯାଇଛି। ତ ରାତିକୁ ଆସିବା, ଯାତ୍ରା ତ ଷ୍ଟାର୍ଟ ହବ। ଏ ବର୍ଷା ଯେଉଁ ପ୍ରକାର ହେଲାଣି, ଯାତ୍ରା ହବ କି ନାହିଁ ଜଣାପଡ଼ୁନି, ସବୁ ପାଣି ଫାଟିଗଲା ଏମିତି ହେଇକି। ତ ଚାଲନ୍ତୁ, ଯେମିତିକି ଆଖୁ ନେଇକି ଯିବା, ଆଖୁ ଆଉ ଅଛି କି ନାହିଁ ଜଣାପଡ଼ୁନି। ତ ଚାଲନ୍ତୁ ସେଠି ଯାଇ ଦେଖିବା, ଆଖୁ ଥିଲେ ନେବା, ନହେଲେ ନାହିଁ ଯିବା ଭାରି। ଆଉ ରାତିକୁ ଆସିଲେ ନେବା, ନହେଲେ କାଲି ନେବା। ଆଉ ଏବେ ତ ଯେମିତି 2 ଦିନ ଚାଲିବ ଏଇଟା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night.
ନିଜ ମନରେ ଥିବା ଅହଂଭାବକୁ ଦୂରେଇ ଦିଅନ୍ତୁ, ନହେଲେ ଖାଦ୍ୟ ଔଷଧ ହେବା ପରିବର୍ତ୍ତେ ଔଷଧ ଖାଦ୍ୟରେ ପରିବର୍ତ୍ତନ ହେବ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ,
ଅଶାନ୍ତ ମନକୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ,
ଦିନର ଯନ୍ତ୍ରଣାକୁ ଶୀତଳ କରିବାର ଏକ ଅଭିନବ ଉଦ୍ୟମ।
ସେଥିପାଇଁ ଆମେ ଲେଖିବୁ ଯାତ୍ରା ଇତିହାସରେ ନୂଆ ଏକ ଅଧ୍ୟାୟ।
ସୁନିଲି ସପନ ଦେଖିବା ଚାଲ।
ହଁ ଦର୍ଶକ ବନ୍ଧୁ, ଭରତମୁନିଙ୍କ ପରିକଳ୍ପନା ନାଟ୍ୟ ସଂସ୍ଥା ବ୍ରହ୍ମଙ୍କ ଆଦେଶରେ ଭରତମୁନି ରଚନା କରିଥିଲେ ପ୍ରଥମ ନାଟକ। ଏ ସମଗ୍ର ଧରାପୃଷ୍ଠକୁ ଅସୁର। ହ୍ୟାଲୋ, ନମସ୍କାର, ମାଇସେଲ୍ଫ ଜିତୁ କୁମାର।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ମାଉସୀ ଝିଅ ଭଉଣୀ ସିପ୍ରା।
ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ଭଗବାନଙ୍କୁ, ବାବା ଆଖଣ୍ଡଳମଣିକୁ, ଯିଏ ଏହି ସଂସାରକୁ ସୃଷ୍ଟି କରିଛନ୍ତି।
ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରଣାମ ଆମ ବାପା ମାଙ୍କୁ, ଯିଏ ଆମମାନଙ୍କୁ ଜନ୍ମ ଦେଇଛନ୍ତି।
ମୋର ତୃତୀୟ ପ୍ରଣାମ ମୋର ଗୁରୁ।
ଦର୍ଶକ ବନ୍ଧୁ, ମୋର ଚତୁର୍ଥ ପ୍ରଣାମ ମୋ ଦର୍ଶକ ଭଗବାନଙ୍କୁ, ଯେଉଁମାନେ ଆମକୁ କଳାକାରର ପରିଚୟ ଦେଇଛନ୍ତି। ଏ ସାରା ସୃଷ୍ଟି ଆରମ୍ଭରୁ ପୁରୁଷ ଜନ୍ମ ଆଗ ରହିଛି ଶାସ୍ତ୍ରରେ ପ୍ରମାଣ। ଏ ସାରା ସୃଷ୍ଟି ଆରମ୍ଭରୁ ପୁରୁଷ ଜନ୍ମ ଆଗ ରହିଛି ଶାସ୍ତ୍ରରେ ପ୍ରମାଣ। ପୁରୁଷ ମନର ଭାବନା ଜାଣିଲେ ସୃଷ୍ଟି ସ୍ରଷ୍ଟା ନାରାୟଣ। ସେଇଥିପାଇଁ ପୁରୁଷମାନଙ୍କ ବାମ ପଟରୁ ଅସ୍ଥି ଖଣ୍ଡେ ନେଇ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। ସେଇଥିପାଇଁ ପୁରୁଷମାନଙ୍କ ବାମ ପଟରୁ ଅସ୍ଥି ଖଣ୍ଡେ ନେଇ ନାରୀଟିଏ ଗଢ଼ିଲେ ସ୍ରଷ୍ଟା। କେତେ ସେ ମହତ କର୍ମ ସାଧିଲେ, ଧନ୍ୟ ପ୍ରଭୁ ଦିବ୍ୟଦ୍ରଷ୍ଟା।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ପ୍ରଥମ ଭେଟି ଆପଣମାନଙ୍କୁ ସେଇ ଜଗନ୍ନାଥ ଭଜନ, ଯେଉଁ ଭଜନ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ଭଜନ, ଜଗତରେ ପାଇବନି ଏମିତି ଠାକୁରଟିଏ, ଜଗତରେ ପାଇବନି ଏମିତି ଠାକୁରଟିଏ।
ଏମିତି ଠାକୁର।
ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନକଟି ଶ୍ରୀ ସନ୍ତୋଷ କୁମାର। ନାଟକ ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ଦଶରଥ ସାର୍ ତପୁ ଭାଇଙ୍କ ନିର୍ଦ୍ଦେଶନାର ସୁନ୍ଦର ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଆସନ୍ତାକାଲି ଏଇ ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ ପୌରାଣିକ କଥାବସ୍ତୁ ସେଇ ରାମ ନାଟକ ନୟାଗଡ଼। ଏବଂ ଆପଣମାନଙ୍କୁ 17 ତାରିଖ ଦିନ ସନ୍ଧ୍ୟା 6ଟାରେ ଆପଣମାନେ ଦେଖିବାକୁ ପାଇବେ ସାରେଗାମାପା ମେଲୋଡି। ଆପଣମାନଙ୍କୁ ଢେର ସାରା ଝୁମେଇବେ, ମସ୍ତି କରିବେ ସେଇ ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ପମି ମିଶ୍ର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ସୁନ୍ଦର ଗୀତ। ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ମୋଷ୍ଟ ପପୁଲାର ଷ୍ଟାଇଲିଶ ସିଙ୍ଗର।
ତ ଚାଲନ୍ତୁ, ଆମେ ତ ଯେମିତି ଆଖଣ୍ଡଳମଣି ଆସିଛୁ ଯାତ୍ରା ଦେଖି। ତ ଯାତ୍ରା ତ ମାନେ ଯାତ୍ରା ଷ୍ଟାର୍ଟ ହେଲା, ଆମେ ଆସିଲୁ, ରେକର୍ଡ଼ ଡ୍ୟାନ୍ସ ଖାଲି ଦେଖିଲୁ। ଆଉ ତ ଯାତ୍ରା ଦେଖି ହେଉନି, କାହିଁକିନା ଆମେ ଯିବାର ଅଛି କାଲି ଫେର ଭୁବନେଶ୍ୱର। ତ ଚାଲନ୍ତୁ, ଆଜି ଆମର ଏଇ ଏରିଆର ଗୋଟେ ଆଖଣ୍ଡଳମଣି ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ, ଆଉ କେମିତି ସବୁ ମାନେ ପସରା ଫସରା ପଡ଼ିଛି, କ'ଣ ସବୁ ପଡ଼ିଛି ତ ଦେଖିଲେ ସବୁ। ଆଉ ସବୁ ଭାଇମାନେ ଏନ୍ଜୟ କରୁଛନ୍ତି ଯାତ୍ରା, ପୁରା ଏନ୍ଜୟ କରୁଛନ୍ତି ପୁରା ବସିକି। ତ ଚାଲନ୍ତୁ, ଏଇ ଭିଡ଼ିଓ ରହା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଆଖଣ୍ଡଳମଣି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ତାକୁ ଟିକେ ଦବେଇ ଦେବେ, ଏ ସାନ ଭାଇଟାକୁ ସପୋର୍ଟ କରିବେ। ତ ଚାଲନ୍ତୁ ରହା, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.